ଆଜି ସରସ୍ୱତୀ ଶିଶୁ ମନ୍ଦିର ପଲାସରର ଆଜି ତା'ର ରଜତ ଜୟନ୍ତୀ ପାଳନ କରୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ ଯଦି ଦେଖିବା ଆମେ, ନିଶ୍ଚୟ ଇଏ ଗୋଟେ ଉଦାହରଣ ସାଜିଛି, ଯେଉଁଠିକି ବିଶେଷ କରି ଗୁରୁଜୀ ଗୁରୁମା ମାନେ ଯେଉଁମାନେ ଦକ୍ଷିଣା ପାଆନ୍ତି, କିନ୍ତୁ କମ୍ ଦକ୍ଷିଣାରେ ବି ସେମାନେ ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି। ତାଙ୍କର କେବଳ ଦାୟିତ୍ୱ ରହୁଛି ଯେ ଛାତ୍ରଛାତ୍ରୀମାନଙ୍କୁ କେମିତି ସେମାନେ ଭାରତୀୟ ସଂସ୍କୃତି ପରମ୍ପରା ବେଶୀ ସେମାନେ ଶିକ୍ଷା ଦେବେ, ଯେଉଁଠିକି ଆଚାର ବ୍ୟବହାରଠୁ ଆରମ୍ଭ କରି ସବୁକିଛି ଅଲଗା ହେଇଥାଏ। ସେଭଳି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଭଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଆଜି ସେମାନେ ଦେଶର ବିକାଶରେ ତାଙ୍କର ଅନେକ କିଛି ଯୋଗଦାନ ରହିଛି। ସେମାନେ ଆଗକୁ ବଢ଼ନ୍ତି ଆଉ ବିଶେଷ କରି ତାଙ୍କ ଭିତରେ ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରବାଦୀ ଚିନ୍ତାଧାରା ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥାଏ। ତେଣୁ ଏଭଳି ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଠିର ଯେଉଁ ଶୈକ୍ଷିକ ବାତାବରଣ କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ବହୁତ ସୁନ୍ଦର ହେଇଛି। ଆଜି ରଜତ ଜୟନ୍ତୀ ପାଳନ କରୁଛି। ନିଶ୍ଚୟ ଇଏ ଘାତ ପ୍ରତିଘାତ ଭିତରେ ଯାଇ ଆଜି ଏତେ ଦୂରକୁ ପହଞ୍ଚିଛି ଏବଂ ଶିକ୍ଷାକୁ ପ୍ରଚାର ପ୍ରସାର କରିବା ପାଇଁ, ଇଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ନିଶ୍ଚୟ ସେ ଯେଉଁ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛି, ନିଶ୍ଚୟ ଇଏ ପ୍ରଶଂସାଯୋଗ୍ୟ।
ଧନ୍ୟବାଦ।